ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାହୁ ଡବା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇଯାଇଥିବ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ଆମେ ଗୋଟେ ମାନେ ଟ୍ୱିନ୍ ସିଟି, ମାନେ କ'ଣ, ଯେଉଁଠି ଆମର କଟକ ଭୁବନେଶ୍ୱର ବର୍ଡ଼ର, ସେଇ ପାଖାପାଖି ଗୋଟେ ଜାଗାକୁ ଯିବା। ତ ଗଲେ ଜାଣିବା କେଉଁଠିକି ଯିବା ଆମେ। ତ ସେପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯେଉଁଠାରୁ ବୋବାଲ ଖାଇବା ଖାଇବାକୁ ଯିବା, ତ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି ମନେ କରିକି। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ଏବେ ଆମ ଗାଡ଼ି କ'ଣ କହିବି, ମାନେ ଗାଡ଼ିରୁ ତେଲ ସରିଗଲା। ମାନେ ଗାଡ଼ିରୁ ଚାଲି ଚାଲି ଖୋଜୁଛୁ ତେଲ କେଉଁଠି ମିଳିବ। ଗାଡ଼ି ଟିକେ ଧୋକା ଦେଇଦେଲା ମୋତେ। ମଣିଷ ତ ଧୋକା ଦେଉଛନ୍ତି, ଗାଡ଼ି କଥା ଛାଡ଼। ତ ମୋର ମନେ ମାନେ ତେଲ ପକେଇବାକୁ ଭୁଲିଗଲି। ମାନେ ସକାଳେ 50 ଟଙ୍କା ତେଲ ପକେଇଥିଲି, ଯାଇକି ଆସିଥିଲି, କହିଲି ହଁ ହେଇଯିବ ବୋଧେ ନେକ୍ସଟ ଟାଙ୍କିରେ। ମାନେ ସବୁ ଟାଙ୍କିରେ ମୁଁ ପକାଏନି, ମୋର ମାନେ ଗୋଟିଏ ଟାଙ୍କି ଥାଏ, ସେଇ ଟାଙ୍କିରେ ମୁଁ ମାନେ ଅଧିକ ପକାଏ। କହିଲି ବାହାର ଟାଙ୍କି ତ ଅଳ୍ପ ଟିକେ ପକେଇଦେବା, ତ ପକେଇ ଦେଇଥିଲି। ତ ଏବେ ଯାଉ ଚାଲୁଛୁ, ଖୋଜୁଛୁ କେଉଁଠି ମିଳିଲେ ଦେଖିବା କ'ଣ ହେବ। ଗାଡ଼ିକି ତ ଛାଡ଼ି ଦେଇକି ଆଇଛି। ଦୁଃଖ, ଗାଡ଼ି ଧୋକା ହେଇଗଲା, ଛାଡ଼। ଭୋକ ବି ଏପଟେ ବହୁତ ଜୋର ହେଲାଣି, ଭୋକ ହେଲାଣି।
ଦେଖେଇ ଯାଉନ କେମିତିଆ ଜାଗାରେ ଚାଲିକି ଯାଉଛି।
ସକାଳୁ କିଛି ଖିଆ ହେଇନି। ତ ଦେଖନ୍ତୁ କେମିତି ଜାଗାଟା ଚାଲିକି ଯାଉଛୁ, ମାନେ ଜମା ଦୋକାନ ନାହିଁ, ଦୋକାନ ମିଳିବ କି ନାହିଁ ଡାଉଟ୍ରେ ଅଛି। ଦେଖିବା, ଆଗରେ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ ଲାଗିଲାଣି ଯାହା, ମାନେ ଉପରକୁ ଯିବାକୁ ପଡ଼ିବ ନା। ତ ଏଇଟା ହେଉଛି ସେ, ମାନେ ତା ଉପରେ ଚଢ଼ିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ରାସ୍ତାରେ ଟିକେ ହଇରାଣ ହେବାର ଥିଲା, ମାନେ ଆଜି ସକାଳୁ ଟିକେ କାମ ଚାହିଁଥିଲି କେଜାଣି। ତ ଚାଲନ୍ତୁ।
ବିଲେଇ।
ଫାଇନାଲି ଆମକୁ ପେଟ୍ରୋଲ ମିଳିଗଲା ସେଇଠି। ମାନେ ଲୋକ, ମାନେ ଆମେ ଯେଉଁ ଗଳିରୁ ବାହାରିଲୁ, ସେ ଗଳିର ଫ୍ରଣ୍ଟରେ ହିଁ ଦୋକାନଟା ଥିଲା। ତ ଆମକୁ ଗୋଟେ ରାଉଣ୍ଡରେ ମାନେ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଲା। ତ ମାନେ ସେ କହିବା କଥା ନା ଭାଇ, ଫ୍ରଣ୍ଟକୁ ପଳ, ସାହାଯ୍ୟକାରୀ ଲୋକ କେହି ନାହାନ୍ତି, କଳି ଯୁଗ, କ'ଣ କରିବା। ତ ଯାହା ହଉ, ତେଲ ତ ପାଇଗଲା, ତେଲ ପକେଇବା, ଦେନ୍ ଯିବା ଆମେ। ଭୋକ ବି ଲାଗିଲାଣି, ତ ଜଲ୍ଦି ଯିବା, ଚାଲନ୍ତୁ। ଷ୍ଟେ ଟ୍ୟୁନ୍। ହଇରାଣ ତ ହେଲୁ, ଆଉ କ'ଣ କରିବା, ଚାଲନ୍ତୁ। ବର୍ତ୍ତମାନ ଆସିକି ଆମେ ଆମ ଲୋକେସନରେ ପହଞ୍ଚି ଯାଇଛେ। ମାନେ ବହୁତ କଷ୍ଟ କରିକି ଆସିବାକୁ ପଡ଼ିଲା, ମାନେ ଗାଡ଼ିରୁ ତ ତେଲ ସରିଲା କହୁଥିଲି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ମାନେ ଭିତରକୁ ଯିବା, ଖାଇବା, ତାଙ୍କ ଟେଷ୍ଟ ଜାଣିବା, ଦେନ୍ ରିଭ୍ୟୁ ଦେବା। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା, ଭିତରକୁ ଯିବା, ଚାଲନ୍ତୁ। ତ ଏଇଟା ହେଉଛି ତାଙ୍କ ଭିତରଟା, ତ ଭିତର ଦେଖିଦେବା ଟିକେ। ତ ବାହାର କିଚେନ୍ ରହୁଛି, ଭାତ, ଡାଲି, ଏଇଟା ତାଙ୍କର ପୋଟଳ ତରକାରୀ, ଏଇଟା ବେସନ ଭଜା, ଆଳୁ ଭର୍ତ୍ତା, ଶାଗ।
Here we go. I see the light inside you, brighter than the skies. Hold on, just let us escape and fly away tonight.
There's so many things that I keep in my mind. Like the
ଆସିକି ଆମର ସବୁ ଆଇଟମ୍ ପହଞ୍ଚିଯାଇଛି, ଭାତ, ଡାଲି, ତ ଚିକେନ୍, ଏଇଟା ତ ଜାଣିଥିବେ, ଡାଲି ଆଉ ଚିକେନ୍ ଟାଙ୍ଗଡ଼ି ପିସ୍, ଚିପ୍ସ, ଆଉ ଆଳୁ ଭର୍ତ୍ତା, ଆଉ ଏଇଟା ତାଙ୍କର ସ୍ପେଶାଲ ମାଛ ମୁଣ୍ଡ ଛେଞ୍ଚା ଆଉ ଟାଙ୍ଗିଡ଼ି। ତ ଚାଲନ୍ତୁ ଯିବା ଖାଇବା। ତ ଦେଖିଦିଅନ୍ତୁ। ତ ଆଗ ଚିକେନ୍ ମୁଁ ଆସିଥିଲି ମଟନ୍ ପାଇଁ, ତ ଆମର ଟିକେ ଲେଟ୍ ହେଇଗଲା, ତ ମଟନ୍ ସରିଯାଇଥିଲା। ତ ସେଥିପାଇଁ ଆମେ ଏତିକି ଆଇଟମ୍ ଅର୍ଡ଼ର କଲୁ। ପଜ୍ କଲୁ।
ହଁ।
ତ ଆମେ ଏବେ ଏତିକି ଆଇଟମ୍ ଅର୍ଡ଼ର କରୁଛୁ। ତ ଅର୍ଡ଼ର ମୁଁ ଦେଖେଇ ସାରିଛି କ'ଣ କ'ଣ ଅର୍ଡ଼ର କରୁଛୁ। ଚିକେନ୍ ଆଗ ଟ୍ରାଏ କରିବା କେମିତି ଲାଗୁଛି। ତାପରେ ଗୋଟେ ମାଛ ମୁଣ୍ଡ ଟ୍ରାଏ କରିବା। ମାନେ ମାଛ ମୁଣ୍ଡ ମସଲା ଯେଉଁଭଳିଆ ହେଇଛି, ତ ତା ପାଇଁ ଖାଲି ଟିକେ ରୁଟି ଟିକେ ଦରକାର, ଆଉ ରୁଟି ଅଛି ପୁରା ମୁଣ୍ଡ ସହିତ ତ ବହୁତ ବଢ଼ିଆ ଲାଗୁଛି। ତ ଟାଙ୍ଗିଡ଼ି ପିସ୍ଟା ଦେଖିପାରୁଥିବେ, ବହୁତ ବଡ଼ ଟାଙ୍ଗିଡ଼ି ପିସ୍ଟା, ୱେଟ୍ ବି ବହୁତ ଅଛି। ଟିକେ ଟ୍ରାଏ କରିବା। ବହୁତ ଭଲ ଅଛି। ତ ଖାଇସାରିବା, ଖାଇସାରି ବାହାରକୁ ଯିବା, ତ ପ୍ରାଇସ୍ ବି ଜାଣିବା ବାହାରେ। ତ ସେପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ। ଭାଇଙ୍କର ସବୁ ଖାଇବା ଅଧା ଅଧି ସରିଲାଣି, ଦେଖିପାରୁଥିବେ। ଭାଇ, କେମିତି କ'ଣ ହେଇଛି କୋଉଟା?
ଏଇ ଜିନିଷଟା ତାକୁ ମୁଁ ତ ରିଭ୍ୟୁ ଦେବି, ଚୋବେଇ ହେଉନି, ଗଲାବେଳେ ରିଭ୍ୟୁ ଦେବି।
ଚାଲ।
ଆଉ ସବୁ ଠିକ୍ ଅଛି। ଆଉ ମୋ ପିସ୍ଟା ସବୁ ଦେଖାଦେବ, ଆଉ ଖାଉଛି, ଆଉ ଖାଇସାରେ।
ଦେଖିଲେ ପିସ୍ଟା।
ସେ ଭାଇ ଯେ ଯାଇଛନ୍ତି ତ ସେ ଜବ୍ କାର୍ଡ଼ ପଛରେ ଲେଖିଦେବେ। ଲେଖିଦେଲେ କ'ଣ ହବ, ମୁଁ ସେ ଜିନିଷ ମଗେଇବି, ମୁଁ ସାଙ୍ଗେ ସାଙ୍ଗେ ଲଗେଇଦେବି। ଯାଅ ଲେଖିଦିଅ, ଯାହା ଯାହା ଦେଖିଲ ଲେଖ। ଆରେ ଶୁଣୁ, ପେନସିଲ୍ ରହିଗଲେ ଏତେ କାମ ହେଲା, ଆଉ ଗୋଟା ଦିଟା କାମ କଲେ ବି ଆଉ କେହି ଯାହା ଦେଖିଲ ଭାଇ ତମେ ଲେଖ। କାଲି ସକାଳେ ଥରେ ଟ୍ରାଏଲ୍ ହେଲା ତୁ।
ଆରେ, ଆଉ କ'ଣ ଅଛି? ତଳ ଗୋଟେ ଅଛି। ଏଇଟା ଦେଖିପାରୁଥିବେ ମୋ ପିସ୍ଟା, କିଛି ନାହିଁ ତା ଦେହରେ। ଆଉ ଖାଉଛନ୍ତି, ଆଉ ଶେଷ ପୁରା। ଆଉ କ'ଣ ପେଟ ଫୁଲ? ଏଗୁଡ଼ା କିଏ ଖାଇବ? ମାଛ ମୁଣ୍ଡ। ଖାଅ ଖାଅ, ସବୁ ଖାଇଲେ ଘରକୁ ଯିବ।
ତୁ ଖାଉନୁ, ତୁ
ହଁ, ନା ନା ନା, ମୁଁ ଖାଇବି ତ, ତମେ ଆଗ ଖାଉନ। ହଁ, ସବୁ ଏଗୁଡ଼ା ସବୁ ସଫା ହବ ଆଜି। ପୁରା ପେଟ ଲୋଡ୍ କରିକି ନେଇକି ଯିବି ବାଟରେ, ନହେଲେ ବେଲୁନ ଭଳିଆ ଉଡ଼ିଯିବ। ମୁଁ ଗାଡ଼ି ଚଲାଉଥିବି, ତମେ ଉଡ଼ିକି ପଳେଇବ ପଛପଟୁ।
ନା,
ଜାଗା ନାହିଁ।
ଏବେ ଆମେ ଉଠିବା। ଦେଖିପାରୁଥିବେ ପୁରା ସବୁ ସଫା, ମାନେ ଆମେ 2 ଜଣ ଖାଇବୁ, 5 ଜଣଙ୍କର ଖାଇବା। ତ ଚାଲନ୍ତୁ ଯିବା। ଏବେ ତ ଆମର ଖାଇବା ସରିଗଲା, ଆମେ ବିଲ୍ ବି ଦେଇଦେଲୁ। ଟୋଟାଲ୍ ଆମର 480 ହେଲା, ମାନେ 480। ସବୁ ଟେଷ୍ଟ ବହୁତ ଭଲ ଥିଲା। ମାନେ ଏଇ ଯେଉଁ ତାଙ୍କର ଗୋଟେ ଦେଇଥିଲେ ଚିପ୍ସ, ଚିପ୍ସଟା ମୋତେ ଟିକେ ବହୁତ ହାର୍ଡ଼ ଲାଗିଲା। ମାନେ ହାର୍ଡ଼ ମାନେ ବଡ଼ି ବଡ଼ି ନହେଲେ ଆମର ଯେଉଁ ପାନରେ ଖାଆନ୍ତି ଯେଉଁ ଗୁଆ, ସେଇଭଳିଆ ପୁରା ହାର୍ଡ଼ ହେଇଯାଇଥିଲା। ତାଙ୍କୁ ସେ କଥା କହିଲି ନା, ଚିପ୍ସଟା ହାର୍ଡ଼ ହେଲେ ଭଲ ହେବ ନା। ମୁଁ କହିଲି ଭଲ କେମିତି, ଭଲ ହିଁ ଲାଗିବନି, ହାର୍ଡ଼ କ'ଣ ହେବ? ତ ଆମର ପ୍ରାଇସ୍ ଥିଲା ଚିକେନ୍ ଲେଗ୍ ପିସ୍ ଦୁଇଟା ଥିଲା, କେତେ ଥିଲା, 240, ମାନେ ପର୍ ପିସ୍ 120 ଟଙ୍କା ଥିଲା। 120, ବହୁତ ବଡ଼ ପିସ୍ ଦେଉଛନ୍ତି, ମାନେ ଗୋଟେ ଲେଗ୍ ପ୍ରାୟ ହଁ, 400 ପାଖାପାଖି, 500 ନୁହଁ, 400 ପାଖାପାଖି, 400 ଗ୍ରାମ ପାଖାପାଖି ହେବ।
500 ଗ୍ରାମ ପାଖାପାଖି।
ବହୁତ ବଡ଼ ବଡ଼ ଟେଷ୍ଟ, ମାନେ ବହୁତ ବଡ଼ ବଡ଼ ପିସ୍, ଟେଷ୍ଟ ବି ବଢ଼ିଆ ଥିଲା, ମାନେ ଗ୍ରେଭି ବି ବହୁତ ଭଲ ଲାଗୁଥିଲା। ଆଉ ଚିକେନ୍ ଝୋଳ ତ ବହୁତ ବଢ଼ିଆ ଥିଲା। ଆଉ ତାଙ୍କର ବେଶୀ ମାନେ ତାଙ୍କର ଏଇଠି ଯେଉଁଟା ଫେମସ୍, ମାନେ ଦୁଇଟା ଯେଉଁ ଫେମସ୍, ଗୋଟେ ହେଲା ମଟନ୍ ଆଉ ଗୋଟେ ମାଛ ମୁଣ୍ଡ ଛେଚା। ତ ମାଛ ମୁଣ୍ଡ ଛେଚାଟା ବୋବାଲ ଲାଗୁଥିଲା, ମାନେ ଖାଲି ଟିକେ ରୁଟି ନହେଲେ ଟିକେ ପଖାଳ ସକାଳୁ ଓ ବୋବାଲ ହେଇଥାନ୍ତା।
ମାନେ ସବୁ ଖାଇବା ଓଭରଅଲ୍ ବହୁତ ଭଲ ଥିଲା। ମାନେ ଭିଡ଼ ବି ବହୁତ ରହୁଛି। ମାନେ ଆମେ ଆସିଲୁ, ଆମର ଅଧଘଣ୍ଟା 45 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିଲା। ତ ଟୋଟାଲ୍ ତାଙ୍କର ଚିକେନ୍ ମାନେ ମାଛ ମୁଣ୍ଡ ଛେଚାଟା ରହୁଛି 80 ଟଙ୍କା, ଚିକେନଟା ରହୁଛି 70 ଟଙ୍କା, ଆଉ ଭାତ 2ଟା, ଡାଲି 2ଟା, ଆଳୁ ଭର୍ତ୍ତା, ଚିପ୍ସ ସିଏ ଥିଲା 70 ଟଙ୍କା। ମାନେ ପୁରା ପକେଟ୍ ଫ୍ରେଣ୍ଡଲି, ମାନେ ବହୁତ ଭଲ ପ୍ରାଇସ୍ରେ ଭଲ ଖାଇବା ମିଳୁଛି। ତ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। ତ ତାକୁ ଟିକେ ପଚାରିକି ଲାଗିଲା, କେମିତି ଲାଗିଲା?
ମୁଁ ଆଉ କ'ଣ କହିବି, ଭାଇ ତ ଯାହା କହିଲେ ସବୁ ସେଇଆ, ଆଉ ସବୁ ମୋତେ ବଢ଼ିଆ ଲାଗିଲା। ଖାଲି ସେଇ ଯେଉଁ ଚିପ୍ସ କଥା ତ ଭାଇ କହିଲେ, ଆଉ ଗୁଆ ଚୋବେଇଲା ଭଳିଆ ଲାଗୁଥାଏ। ଆଉ ଭାଇ, ଆଉ ଯେତିକି ଆଇଟମ୍ ସବୁ ମଗା ହେଇଥିଲା ଆଜି, ମାନେ ଆମେ 2 ଜଣ ଯେଉଁଟା, ମାନେ 5 ଜଣ ଯେଉଁଟା ଖାଇବା କଥା, ଆମେ ତାକୁ 2 ଜଣ ଖାଇଛୁ।
ଚିପ୍ସଟା ଟିକେ ହାର୍ଡ଼ ହେଇଥିଲା। ମାନେ ଟେଷ୍ଟ ଏତେ ଭଲ ଥିଲା, ମାନେ 2 ଜଣ ପୁରା ଆରାମସେ ଖାଇଦେଲେ। ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓକୁ ନେଇକି। ସରି, ଲୋକେସନଟା କହିଦେଉଛି। ଲୋକେସନଟା ଆମର ଯେଉଁ ଆମର ପ୍ରତାପନଗରରୁ ଆସିଲେ ଯେଉଁ ଟାଟା ମୋଟର୍ସ ଅଛି, ଟାଟା ମୋଟର୍ସର ଠିକ୍ ଫ୍ରଣ୍ଟରେ, ମାନେ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ପାଇବେ। ମାନେ ଏପଟେ କଟକ ପଟୁ ଆଇଲେ ଟାଟା ମୋଟର୍ସ ସେପଟେ ରହିବ, ଏଇଟା ଏପଟେ ରହିବ। ଭୁବନେଶ୍ୱର ପଟୁ ଆଇଲେ ଲେଫ୍ଟ ସାଇଡ଼୍ରେ ଟାଟା ମୋଟର୍ସ, ରାଇଟ୍ ସାଇଡ଼୍ରେ ହୋଟେଲ ରହିବ, ମାନେ ରୋଡ଼ କ୍ରସ୍ କରିକି ଆସିବେ। ତ ଲୋକେସନ୍ ତ କହିଦେବି, ଡିସ୍କ୍ରିପ୍ସନ୍ରେ ପକେଇଦେବି। ତ ସେ ପର୍ଯ୍ୟନ୍ତ ମାନେ ଆଉ ଗୋଟେ ନୂଆ ବ୍ଲଗ୍କୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଦେଖା ଗୋଟେ ପୁଣି ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ ଜାଗାକୁ ନେଇକି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।